କେନ୍ଦ୍ରାପଡ଼ା ଜିଲ୍ଲାର ଚାନ୍ଦବାଲି ଓ ରାଜକନିକା ପାଖେ ପାଖେ ବୋହି ଯାଇଛି ବୈତରଣୀ ନଦୀ। ଆଉ ଏହି ନଦୀର କଉଡ଼ିଆପାଳ ଗାଁ ନିକଟରେ କାହିଁ କେତେ କାଳରୁ ପୂଜା ପାଇ ଆସୁଛନ୍ତି ମା ମାଟିଆ ମଙ୍ଗଳା। ମାଙ୍କ ଉପରେ ଏହି ଦୁଇ ଜିଲ୍ଲାର ଲୋକଙ୍କର ଅଗାଢ଼ ବିଶ୍ୱାସ ରହି ଆସିଛି କାହିଁ କେତେ କାଳରୁ। ମାଙ୍କ ମନ୍ଦିର ପାଖରେ ରହିଛି ଏକ ଓସ୍ତ ଗଛ। ଏହି ଗଛରେ ଦେଖୁଥିବେ, ଚାରିଆଡ଼େ ଖାଲି ନାଲି ଛିଟରେ ବନ୍ଧା ହୋଇଛି ଶଙ୍ଖା। ଏଠାକୁ ଯିଏ ଯେଉଁ ମାନସିକ ନେଇ ଆସେ, ସେହି ମାନସିକ ପୂରଣ ହେବା ପାଇଁ ସେହି ଗଛରେ ବ୍ରତ କିମ୍ବା ଶଙ୍ଖା ବାନ୍ଧିଥାଏ ଏବଂ ସେମାନଙ୍କର ବିଶ୍ୱାସ ଥାଏ ମା ମାଟିଆ ମଙ୍ଗଳା ସେମାନଙ୍କର ମନସ୍କାମନା ନିଶ୍ଚିତ ପୂରଣ କରିବେ। କାରଣ ଏହା ଲୋକଙ୍କର ଦୃଢ଼ ବିଶ୍ୱାସ ବୋଲି ନିଜେ ମାଙ୍କ ମହିମା ବିଷୟରେ ଭକ୍ତମାନେ କହିଥାନ୍ତି। ଜଣେ ମା ତାଙ୍କ ପୁଅ ପାଇଁ 5 ବର୍ଷ ପୂର୍ବେ ମାନସିକ କରିଥିଲେ, ତାଙ୍କ ପୁଅ ମାଟ୍ରିକ ପରୀକ୍ଷାରେ ପାସ୍ କରିବ ବୋଲି। ସେଥିପାଇଁ ସେ ଏହି ଓସ୍ତ ଗଛରେ ମାଙ୍କ ପାଖରେ ମାନସିକ କରି ଏହି ଗଛରେ ବ୍ରତ ବାନ୍ଧିଥିଲେ। ଆଉ ପୁଅ ପାସ୍ କରିସାରିଲା ପରେ ମା ଜଣକ ପୁଅର ମାନସିକ ତୁଟାଇବା ପାଇଁ ଆଜି ସେହି ବ୍ରତକୁ ଗଛରୁ ଖୋଲି ପାଣିରେ ପକାଇବାକୁ ନେଉଛନ୍ତି। ଖାଲି ଜଣେ କାହିଁକି, କାହିଁ କେତେ ଏମିତି ବହୁତ ଭକ୍ତଙ୍କର ମାନସିକ ପୂରଣ ହୋଇଛି। ଆଉ ମାନସିକ କରି ଏବେ କିଏ ବ୍ରତ ବାନ୍ଧୁଛି ତ ଆଉ କିଏ ପୁଣି ମାନସିକ ପୂରଣ ହୋଇଯାଇଥିବାରୁ ବ୍ରତ ଖୋଲି ପାଣିରେ ପକାଉଛି। ତେବେ ଗଛ ମୂଳରେ ରୁଣ୍ଡ ହୋଇଛନ୍ତି ଶତାଧିକ ଭକ୍ତ। ପୂଜନ କାର୍ଯ୍ୟରେ ମାନସିକ ବ୍ରତରେ ଲାଗୁଥିବା ଗୁଆ, ସାଲୁକନା, ଶଙ୍ଖାକୁ ପୂଜା କରୁଥିଲେ ଭକ୍ତ। ଗଛ ଚାରିପଟେ ସାତ ଘେରା ବୁଲି ମନରେ ମାନସିକ ରଖି ଗଛରେ ବ୍ରତ ବାନ୍ଧୁଥିଲେ।
କେନ୍ଦ୍ରାପଡ଼ା ଜିଲ୍ଲା, ଭଦ୍ରକ ଜିଲ୍ଲାରୁ ପ୍ରତ୍ୟେକ ଘର ଘର ଲୋକ ଆସିକି ଏଠି ଭୋଗ କରନ୍ତି। ବିଶ୍ୱାସ ଅଛି ମାଆଙ୍କ ଉପରେ। ଆଉ କ'ଣ, ମାଆଙ୍କର ଉପରେ ସମସ୍ତଙ୍କର ବିଶ୍ୱାସ ଅଛି। ଯେତେ ଦୁଃଖ ଅନାଟନ ପଡ଼ିଲେ ବି ମା ତାଙ୍କୁ ଦୟା କରନ୍ତି।
5 ବର୍ଷ ପୂର୍ବରୁ ମୁଁ ବାନ୍ଧିଥିଲି ଛିଟ, ଚୁଡ଼ି ଆଉ ପଇସା, ଗୁଆ। ଠାକୁରଙ୍କର ନନା ପୂଜା କରିକି ଦେଲେ, ଆମେ ଗଛର ବାନ୍ଧିକି ଯାଇଥିଲୁ, ମାନସିକ କରିକି ଯାଇଥିଲୁ। ଆଜି ମାନସିକ ପୂରଣ ହେଇଗଲା ଯେତେବେଳେ ଏ ବର୍ଷ ମୁଁ ଆସିକି ଖୋଲିନି ଆଉ।
ମାଙ୍କର ଆମର ତ ଏଇ ମାଟିଆ ମଙ୍ଗଳା ମା ଆମର ପ୍ରତ୍ୟେକ ଦେବୀ। ସିଏ ମାନେ ଡାକର ଆମର ଜବାବ ଦେଉଛନ୍ତି। ଆଉ ଆମର ତ ବିଶ୍ୱାସ ଆଉ ଭରସା ବି ତାଙ୍କ ଉପରେ ଅଛି। ଆଉ ଆମେ ଆସିକି ଦୀର୍ଘ 20 ବର୍ଷ ହେଇଗଲା ଆମେ ଏଠି ଯିବା ଆସିବା କରୁଛୁ। ଆଉ ତାଙ୍କର ଆମର ତାଙ୍କ ମହିମା ବହୁତ ଅଛି, ତାଙ୍କର ଆମର ବହୁତ ବିଶ୍ୱାସ ଭରସା। ଆଉ ଆମର ମନସ୍କାମନା ଯାହା ଆମେ ସବୁ ମାନସିକ କରିଛୁ, ଆମର ମନସ୍କାମନା ପୂର୍ଣ୍ଣ ହେଇଛି।
ବର୍ଷକରେ ଅକ୍ଷୟ ତୃତୀୟା ଠାରୁ 5 ଦିନ ଲାଗି ରହେ ମାଙ୍କ ପର୍ବ ଆଉ ଯଜ୍ଞ। ଆଖପାଖ ଅଞ୍ଚଳରେ ଲୋକଙ୍କ ବିଶ୍ୱାସ ରହିଛି, ଏଠାକୁ ଆସି ଯିଏ ମାଙ୍କୁ ଡାକନ୍ତି, ମା ତାର ଡାକ ଶୁଣନ୍ତି। ସେଥିପାଇଁ କାହିଁ କେତେ ଦୂରରୁ ବୈତରଣୀ ନଦୀ ପାର ହୋଇ ଆସିଥାନ୍ତି ଭକ୍ତ। ମାଙ୍କୁ ଦର୍ଶନ କରିବା ସହ ମେଳାରେ ବୁଲି ମଜା ନେଇଥାନ୍ତି ଭକ୍ତ। ଯିଏ ବି ଏଠାକୁ ଆସିଥାନ୍ତି, ସେ ଗଛରେ ବ୍ରତ ନ ବାନ୍ଧି ଫେରନ୍ତି ନାହିଁ। ଆଉ ମାଙ୍କୁ ଯିଏ ଯାହା ମାଗିଛି ସବୁ ପୂରଣ ହୋଇଛି ବୋଲି ଭକ୍ତମାନେ କହିଛନ୍ତି। କିନ୍ତୁ ଦୁଃଖର ବିଷୟ, ମା ମାଟିଆ ମଙ୍ଗଳା ଏତେ ପ୍ରସିଦ୍ଧି ଲାଭ କରିଥିଲେ ମଧ୍ୟ ତାଙ୍କ ପାଖକୁ ଯିବାକୁ ଗୋଟେ ଭଲ ପକ୍କା ରାସ୍ତାଟିଏ ନାହିଁ। ଟିକିଏ ବର୍ଷା ହେଲେ ଯିବା ଆସିବା କରିବାକୁ ଭକ୍ତମାନେ ବହୁତ ହଇରାଣ ହୁଅନ୍ତି ବୋଲି କହିଛନ୍ତି କମିଟିର କର୍ମକର୍ତ୍ତା।
ମାଙ୍କର ବହୁତ ଆମ ଉପରେ ମହିମା ଅଛି, ମାଙ୍କର ଆଶୀର୍ବାଦ ଆମ ଉପରେ ଅଛି। ତେଣୁ କରିକି ଆମେ ମାଙ୍କୁ ଭୁଲି ପାରିବୁନି। ମାଙ୍କ ପାଖକୁ ଆସିବୁ, ବିଶ୍ୱାସ ଅଛି ବୋଲି ବାନ୍ଧୁଛନ୍ତି।
ଆଉ ଏଇ ଯେଉଁ ମାନସିକ ତାଙ୍କର ଗୋଟେ ଗଛ ଅଛି, ସେଇ ଗଛର ଯେକୌଣସି ରୋଗ ହେଲେ ସୁଦ୍ଧା ବି ସେ ଆସିକି କାହାର ସନ୍ତାନ ହେବା, କାହାର ବିବାହର, ଅନ୍ୟାନ୍ୟ ହେନତେନ, ଏଗୁଡ଼ା ସବୁ ଯେତେକ ଗୋଟେ ମନୋକାମନା ପୂରଣ ପାଇଁ ଗୋଟେ ମାନସିକ ଡୋରି ଗୋଟେ ବାନ୍ଧନ୍ତି।
ମାଙ୍କୁ ବିଶ୍ୱାସ କରି କାହିଁ କେତେ ଦୂରରୁ ଭକ୍ତମାନଙ୍କ ସୁଅ ଛୁଟିଥାଏ। କିନ୍ତୁ ଏପରି କିଛି ଅସୁବିଧା ପାଇଁ କିଛି ଭକ୍ତ ମାଙ୍କର ଦର୍ଶନରୁ ବଞ୍ଚିତ ଥାନ୍ତି। ଯଦି ଏହି ଦୁଇ ଜିଲ୍ଲାର ପ୍ରସିଦ୍ଧି ଲାଭ କରିଥିବା ଏହି ଶକ୍ତିପୀଠ ଉପରେ ପ୍ରଶାସନର ନଜର ପଡ଼ନ୍ତା ଏବଂ ମନ୍ଦିରକୁ ଯିବା ପାଇଁ ପକ୍କା ରାସ୍ତାଟିଏ ତିଆରି ହୁଅନ୍ତା, ତେବେ ମାଙ୍କର ମହିମା ଆହୁରି ପ୍ରଚାର ପ୍ରସାର ହୋଇପାରନ୍ତା। ଚାନ୍ଦବାଲିରୁ ସୁକାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।